ୟାର ରେଟ୍ କ'ଣ କେମିତି ଅଛି?
2 ଟଙ୍କା ପିସ୍।
2 ଟଙ୍କା। ଏଇ ଯେଉଁ ବରା ଚପ୍, ଏଇଟା କ'ଣ ଅଛି?
ଏଇଟା ବୁଟ ଡାଲି ପିଆଜି।
କାଟେଣି ଛକ ଉପରେ ଏଇ ଦୋକାନଟି ଅବସ୍ଥିତ। ଯଦି ଆପଣ ଭୁବନେଶ୍ୱରରୁ ଡେରାସ କିମ୍ବା ଝୁମକା ଯାଉଛନ୍ତି, ତାହେଲେ ଏ ଦୋକାନରେ ଥରଟେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଢେର ସାରା ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଭାଇ, ୟାର ରେଟ୍ କ'ଣ କେମିତି ଅଛି?
2 ଟଙ୍କା ପିସ୍।
2 ଟଙ୍କା। ଏଇ ଯେଉଁ ବରା ଚପ୍, ଏଇଟା କ'ଣ ଅଛି?
ଏଇଟା ବୁଟ ଡାଲି ପିଆଜି।
ବୁଟ ଡାଲି ପିଆଜି, ପିଆଜି ନା ଆଉ କ'ଣ?
ବୁଟ ଡାଲି ପିଆଜି ମସଲା ବରା।
ଏଇଟା ମସଲା ବରା ତ ନୁହେଁ?
ଆଜ୍ଞା।
ନାଇଁ, ଏଇଟା ମସଲା ବରା ନାହିଁ, ବୁଟ ଡାଲି।
ବୁଟ ଡାଲିର ମସଲା ଆଉ 10 ଟଙ୍କା।
ଆଚ୍ଛା, ହଁ, ଭଲ ତ ଲାଗୁଥିଲା, କିନ୍ତୁ ସବୁ ଏଇଟା ଯାହା ବି ଖାଇବେ ସବୁ 2 ଟଙ୍କା ନାଇଁ?
ଆଜ୍ଞା।
ଏଇଟା କ'ଣ? ଆଲୁଚପ।
ଆଳୁଚପ।
ଆଉ ପୋଡ଼ ତରକାରୀ। ଏଇଟା କ'ଣ ରସଗୋଲା? ରସଗୋଲା ନାହିଁ, ଆ ଦେହରେ ଭିତରେ ଅଛି, ବହୁତ ସାରା ଛଣା ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଓଡ଼ିଶାର ରସଗୋଲା, ଯେଉଁଟାକି ଫେମସ୍, ତାହା କେମିତି ଦୋକାନରେ ପ୍ରିପେୟାର ହେଉଛି ଆଉ କ'ଣ କରିବା ପାଇଁ ପଡ଼େ, ତାହା ଦେଖନ୍ତୁ। ଇଏ ପୁଣି ହାତରେ ଗୋଲ ଗୋଲ କରାଯାଉଛି ତାକୁ, ନାଇଁ? ମୁଁ ହେଲେ ସେମିତି ପଡ଼ିଯାଉଛି ବୋଧେ। ପାହାଳ ରସଗୋଲାକୁ ଟକ୍କର ଦଉନି?
ଆଜ୍ଞା।
ପାହାଳ ରସଗୋଲାକୁ ଟକ୍କର ଦବ? ମିଠା ମୁଁ ଖାଇଲି, ମୋତେ ମିଠା ଟିକେ କମ୍ ଲାଗିଲା।
କାହିଁକିନା
ଶିରା ନା ମାନେ ଗରମ ଗରମ ଥିଲା ବୋଲି ଲାଗିଲା କି?
ଟିକେ ଥଣ୍ଡା ହେଲା ପରେ ଠିକ୍।
ଅଧିକ ମିଠା ଲାଗିବ ନାଇଁ? ଆଚ୍ଛା। ଏଇ ଯେଉଁ ମିକ୍ସ ହେଇଯା ଭିତରେ କ'ଣ କ'ଣ ସବୁ ପଡ଼ିଛି? ଛେନା ଆଉ କ'ଣ?
ଛେନା ଅଳ୍ପ, ସୁଜି, ମଇଦା ଅଳ୍ପ ଆଉ ଇଲାଇଚି।
ଓହୋ। ତାପରେ ଏଇ ଯେଉଁ ଗରମ ଗରମ ଶିରାରେ ଯେଉଁ ପଡ଼ୁଛି, ଏଇଟା କେତେ ସମୟ ମିନିମମ୍ ଲାଗିବ ଫୁଟିବା ପାଇଁ?
ମିଠା ହେବା ପାଇଁ 20 ମିନିଟ୍ ଲାଗିବ ଟାଇମ୍।
20 ମିନିଟ୍ ଲାଗିବ। ତାପରେ ସେଇଟା ଛଣା ହେଲା ପରେ ପୁଣି ଗରମ ପାଣିରେ ପଡ଼ିକିନି ଏଇଟା ପୁଣି ଶିରା ତା ଦେହରେ ଦିଆଯିବ ନାଇଁ?
ମିଠା ହେଇଗଲା ପରେ ଗରମ ପାଣିରେ ବୁଡ଼ିଆ ହେବ। ଯଦି ବୁଡ଼ିଗଲା ମିଠା ତାହେଲେ ହେଲାନି, ଆଉ ଯଦି ଭାସିବ ତାହେଲେ ମିଠା ଟିକେ ଟାଇମ୍ ଲାଗିବ ହେବା ପାଇଁ। ତାପରେ ଦେଖିକି କଢ଼ା ହେବ।
ଯଦି ବୁଡ଼ିଗଲା ରସଗୋଲା, ତାହେଲେ କମ୍ପ୍ଲିଟ୍ ରସଗୋଲା। ଓହୋ।
ଆଉ ଯଦି ଉପରେ ଭାସିଲା ତାହେଲେ ଆଉ ଟିକେ ନାକୁ ହେବ, 5-10 ମିନିଟ୍ ଟାଇମ୍ ଦେଖିକି।
ଆଉ ଏଇଟାକୁ ଯେଉଁ ଦଳାଯିବ, ଏଟାକୁ ମିନିମମ୍ କେତେ ସମୟ ଦଳିଲେ ହେବ?
ଭଲ କି ପେଷ୍ଟ କରିକି ଆମର ସୁଜି ମଇଦା ଦିଆହେଉଛି। ସୁଜି ଅଳ୍ପ, ମଇଦା ଅଳ୍ପ ଆଉ ଆମର ଗୁଜୁରାତି ଫ୍ଲେଭର ଗୁଣ୍ଡଟା।
ଗରମ ପାଣି। ବୁଡ଼ିଗଲା ମାନେ ହେଇଯାଇଛି। ଆଚ୍ଛା। ଏବେ ଶିରା ଦିଆଗଲା।
ଆଜ୍ଞା।
ଏବେ କମ୍ପ୍ଲିଟ୍ ପୁରା।